ଆଜିର ନୀତିବାଣୀ: ସୂର୍ଯ୍ୟପରାଗ ପରେ ଓ ଚନ୍ଦ୍ରଗ୍ରହଣ ପରେ ନିହାତି ଗାଧୋଇବା ଉଚିତ ଏବଂ ପରାଗ ଗ୍ରହଣ ଲାଗିଥିବା ସମୟରେ କୌଣସି ଖାଦ୍ୟ ପେଟକୁ ଦେବେ ନାହିଁ। ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ନିଷେଧ। ରାତିରେ ଶୋଇବା ପୂର୍ବରୁ ଅଳ୍ପ 2ଟା ଜିରା ନେଇକି ଗୋଟିଏ ଗ୍ଲାସ ପାଣିରେ ପକାଇ ଦିଅନ୍ତୁ। ସେ ଜିରାତକ ସକାଳୁ ଛାଣି ଦିଅନ୍ତୁ ଆଉ ସେ ପାଣିକୁ ପିଅନ୍ତୁ। ଏମିତି ଗୋଟିଏ ମାସ ପିଅନ୍ତୁ, ଦେଖିବେ ଆପଣଙ୍କ ପେଟର ଚର୍ବି କମିଯିବ। 3। ଖାଇସାରିଲା ପରେ ହାତକୁ ଚାଟନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। ଏବଂ ଯଦି ନଖ କାଟୁଛନ୍ତି ତ ବାରଣ୍ଡାରେ କିମ୍ବା ଘର ପଦାରେ ବସିକି ନଖ କାଟିବେ। ଘରର ଭିତରେ ଥାଇ କେବେ ନଖ କାଟନ୍ତୁ ନାହିଁ। 4। ଘର ଭିତରକୁ ବିଛା ଆସିଲେ କେବେ ତାକୁ ମାରିବେ ନାହିଁ, କାରଣ ବିଛା ତା ବାପା ମାଙ୍କର ଗୋଟିଏ ସନ୍ତାନ ହୋଇଥାଏ। ଯଦି କୁଆଡ଼େ ଯାତ୍ରା କରୁଛନ୍ତି ଆଉ ବିଛାଟିଏ ଦେଖିବେ, ଏହା ବହୁତ ଶୁଭ ଅଟେ। ଆଉ ଯଦି ଘରେ ବିଛା ବାହାରୁଛି, ଏହାର ମାନେ ହେଉଛି ଆପଣଙ୍କ ମନସ୍କାମନା ଗୋଟିଏ ସପ୍ତାହରେ ପୂରଣ ହେବ। 5। ରାତି 4:30ରୁ 5:30ରେ ଯେଉଁ ସ୍ନାନ କରାଯାଏ, ତାକୁ କୁହନ୍ତି ଅମୃତ ସ୍ନାନ। 5:30ରୁ 6:30 ପର୍ଯ୍ୟନ୍ତ ଯେଉଁ ସ୍ନାନ କରାଯାଏ, ତାକୁ କୁହନ୍ତି ଦୁଗ୍ଧ ସ୍ନାନ। ଏବଂ 6:30ରୁ ସକାଳ 9:30 ପର୍ଯ୍ୟନ୍ତ ଯେଉଁ ସ୍ନାନ କରାଯାଏ, ତାକୁ କୁହନ୍ତି ସୁରା ସ୍ନାନ। ଏବଂ 9:30 ପରେ ଦିନରେ ଆପଣ ଯେତେବେଳେ ସ୍ନାନ କରିବେ, ତାକୁ କୁହନ୍ତି ରକ୍ତ ସ୍ନାନ। ଦୟାକରି ଅମୃତ ସ୍ନାନ ନଚେତ୍ ଦୁଗ୍ଧ ସ୍ନାନ କରନ୍ତୁ। ଏହା କଲେ ଆପଣଙ୍କ ମଙ୍ଗଳ ହେବ। 6। ପିତୃ କିମ୍ବା ମାତୃ ଶ୍ରାଦ୍ଧ ଦିନ ମିଛ କହିବେ ନାହିଁ କିମ୍ବା ପାନ ଖାଇବେ ନାହିଁ ଏବଂ ସେଦିନ ଅନ୍ୟର ଘରେ ଭୋଜନ କରିବେ ନାହିଁ।